ବିଗତ ଇଏ ମାସରେ, ମାର୍ଚ୍ଚ ମାସରେ ଆମେ ବସିଥିଲୁ 24 ଦିନ ଆପଣଙ୍କ ଧାରଣା ପ୍ଲେସରେ। ତାପରେ ସରକାର କହିଥିଲେ ଯେ 3 ମାସ ଭିତରେ ତାକୁ ସମାଧାନ କରିଦେବେ। କିନ୍ତୁ 3 ମାସ ଯାଇ ବର୍ତ୍ତମାନ 4 ମାସ ହେଲାଣି, କୌଣସି ପ୍ରକାର ଯେଉଁ 8 ଦଫା ଦାବି ଆମର ଥିଲା, ତା ଦେହରୁ ଗୋଟିଏ ଦାବି ବି ପୂରଣ କରିନାହାନ୍ତି। କିନ୍ତୁ ଗତ ବର୍ଷ ଯେଉଁ ଆମେ ମାର୍ଚ୍ଚରେ ଆମେ ବସିଲୁ ସେଠି ଧାରଣାସ୍ଥଳରେ, ବହୁତ ଆମର କଣ୍ଟ୍ରାକ୍ଟର ଭାଇମାନଙ୍କର ଆଇଡି କ୍ରିଏଟ୍ କମ୍ପ୍ୟୁଟରରେ ହେଇପାରିଲା ନାହିଁ। ବହୁତ ଲକ୍ଷାଧିକ କୋଟି, ମାନେ 100 କୋଟି ଟଙ୍କା ପାଖାପାଖି ଗଭର୍ଣ୍ଣମେଣ୍ଟକୁ ଫେରିକିରି ଗଲା। ଏପର୍ଯ୍ୟନ୍ତ ସୁଦ୍ଧା ବି ଖଣ୍ଡେ କାଗଜ ହେଉନାହିଁ କି ପଇସା ମିଳୁନାହିଁ। ଆମେ ଦୟନୀୟ ଅବସ୍ଥାରେ ଅଛୁ। ତେଣୁ ସେଇ ହିସାବରେ ଆମ ଲେବର ଫେବର ଆମକୁ ମାଗୁଛନ୍ତି ପଇସା। ଏଠି ଧାରଣାରେ ବସିକିରି ବସିଛୁ।
କଣ ଦାବି ରହିଥିଲା? ମୂଳ ଦାବି କଣ?
ମୂଳ ଦାବି ଥିଲା ଆମର ଏସ୍ଆର୍ ୱାର୍କ 5 ଲକ୍ଷିଆ ଦାବିଟା ଆମର ଥିଲା ପ୍ରଥମ। 5 ଲକ୍ଷ କଣ୍ଟ୍ରାକ୍ଟର ଯେଉଁମାନେ ଛୋଟ ଛୋଟ ବଡ଼ ବଡ଼ ଅଛନ୍ତି, 5 ଲକ୍ଷିଆ ଇମର୍ଜେନ୍ସି ୱାର୍କ କରିକିରି ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ। ବର୍ତ୍ତମାନ ତାଙ୍କ ପାଖରେ ତ ବଡ଼ ବଡ଼ କାମ ପାଇଁ କ୍ରେଡେନ୍ସିଆଲ ନାହିଁ, ଦୁଇରେ ପଇସା ବି ନାହିଁ। ଯେଉଁ କ୍ରାଇଟେରିଆ ସବୁ କରୁଛନ୍ତି, ଆମ ଓଡ଼ିଶା ଭିତର ଠିକାଦାର ମାନେ ତାକୁ ପକେଇବାକୁ ସମ୍ଭବ ନୁହେଁ। ଯଦି ବା କେତେ ଜଣ ପକେଇବେ, ଖୁବ୍ କିଞ୍ଚିତ, ମାନେ 100 କେ 4-5 ଜଣ ଭିତରେ।
ଏଇଠି ଆସିକି ଆଜି ପ୍ରତିବାଦ କଣ କରୁଛନ୍ତି?
ପ୍ରତିବାଦ କରୁଛୁ ଯେହେତୁ ଆମେମାନେ ସମସ୍ତେ ଧାରଣାରେ ବସିଛୁ, ଆମ ଲେବର ମାନେ ଘରେ ବସିଛନ୍ତି। ତେଣୁ ଏଠି ଯେଉଁମାନେ କାମ କରୁଛନ୍ତି, ସେମାନେ ଆମ ସହିତ ସାମିଲ ହେବା ପାଇଁ ଡାକୁଛୁ। ପ୍ରତିବାଦ ଏଇଆ।
ସାମିଲ ହେଲେନି ବୋଲି ଆପଣମାନେ
ଆସିଛୁ ଦେଖି ଯାଉନୁ, ଡାକିଲେ ଯାଇନଥିଲୁ। ଥରେ ଆସି ବନ୍ଦ କରେଇଦେଲୁ, ତାପରେ କାମ ଚାଲୁଛି ବୋଲି ଶୁଣିଲୁ, ଆସିଲୁ ଦେଖୁ।
କହିବା କଥା ହଉଛି, ଯାହାର ସୁବିଧା ହଉଛି ସେ କାମ କରୁଛି, ଯାହାର ଅସୁବିଧା ହଉଛି
ସୁବିଧା ନାହିଁ। ଏଇଟା ବାହାର ପ୍ରୋଜେକ୍ଟକୁ ଦେଇକିରି ସେମାନେ କାମ କରାଉଛନ୍ତି। ଆମର ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ସରକାର ଆସିଲା, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଆ ଅସୁବିଧା, ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ର ଲୋକ ରହିବେ, ଓଡ଼ିଆ ଲୋକ ବେନିଫିଟ୍ ହେବେ। କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ 2 ବର୍ଷ ସରକାର ଭିତରେ ଦେଖୁଛୁ ବାହାର କଣ୍ଟ୍ରାକ୍ଟର ଏଜେନ୍ସି କାମ କରୁଛନ୍ତି।
ସରକାର କହୁଛନ୍ତି ଯେ ଟେଣ୍ଡର କଷ୍ଟ ଏତେ ହଉଛି, ଆପଣମାନେ ତ ଭାଗ ନେଇ ପାରୁନାହାନ୍ତି।
ଟେଣ୍ଡର, ହଁ, ସେଇ କ୍ରାଇଟେରିଆ ଯୋଉ ଫିକ୍ସ କରି ମୁଁ ଆପଣଙ୍କୁ କହିଲି ପ୍ରଥମରୁ, ଯୋଉ କ୍ରାଇଟେରିଆ ରଖୁଛନ୍ତି, ଆମର ଛୋଟ ମୋଟ କଣ୍ଟ୍ରାକ୍ଟର ମାନେ ଯୋଉ ସବୁ 5 ଲକ୍ଷିଆ 10 କର୍ମୀ ସୀମିତ ହେଇଛନ୍ତି। କାହିଁକିନା ଆଗରୁ ବିଗତ ବର୍ଷରେ ଗଲା ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ପଡ଼ିଲା ସବୁ, ପାଣ୍ଡିଆନ ସାର୍ଙ୍କର କାମରେ ସବୁ ବାହାର କଣ୍ଟ୍ରାକ୍ଟର ତାମିଲ ଇଏ କଲେ।
ଆଜ୍ଞା, ସାମ୍ନାକୁ।
ଇଏ ଗଭର୍ଣ୍ଣମେଣ୍ଟରେ ବି ଯୋଉଟା ଆମକୁ କହିଥିଲେ ଯେ ନାଇଁ, ଆମେ ଓଡ଼ିଶାର ଲୋକଙ୍କୁ ଫାସିଲିଟି ପାଇଁ ସବୁ କରିବୁ, କିନ୍ତୁ ବର୍ତ୍ତମାନ ତାର କିଛି କାର୍ଯ୍ୟ
ଆପଣ କହୁଛନ୍ତି ସ୍ପ୍ଲିଟ୍ କଣ୍ଟ୍ରାକ୍ଟ ଦିଆଯିବା ଦରକାର।
ନାଇଁ, ସ୍ପ୍ଲିଟ୍ ନୁହଁ, ଇମର୍ଜେନ୍ସି ୱାର୍କ। ଆମେ ସ୍ପ୍ଲିଟ୍ କଥା କହୁନୁ। ଯୋଉଠି ଇମର୍ଜେନ୍ସି ୱାର୍କ, ସପୋଜ ସରକାରଙ୍କର ବହୁତ କ୍ୱାର୍ଟର ଅଛି, ଯୋଉ ବଡ଼ ବଡ଼ କ୍ୱାର୍ଟର ଗୁଡାକ ଅଛି ଏଠି ଭୁବନେଶ୍ୱରରେ, ଜିଏ ଡିପାର୍ଟମେଣ୍ଟ ହଉ ଆପଣଙ୍କର, ବେସିକାଲି ଜିଏ ଡିପାର୍ଟମେଣ୍ଟର ଯୋଉ ସରକାରୀ ଚାକିରିଆ ଅଛନ୍ତି, ସେମାନେ ଆଜି କ୍ୱାର୍ଟର ତାଙ୍କୁ ଆଲଟ ହେଲା ମାନେ ତାଙ୍କୁ 2-4 ଦିନ ଭିତରେ ରହିବା ଦରକାର, ନହେଲେ ତାଙ୍କ ଦରମା କଟିବ। ସେସବୁ କାମକୁ ବି ସେ ମିଶେଇକି ଟେଣ୍ଡର କରିବାକୁ କହୁଛନ୍ତି, ଯୋଉଟାକି ଲେନ୍ଥି ପ୍ରୋସିଜିଅର।
ସାମ୍ନାକୁ।
ସରକାରଙ୍କର ଏଥିରେ ବି ଅର୍ଥହାନି ଘଟିବ, ଯୋଉଟାକୁ ବେଶୀ ମାନେ 5 ଲକ୍ଷିଆ ମିଶେଇକିରି ଗୋଟେ କରିଦଉଥିଲେ ଗୋଟେ ଛୋଟ
ମାନେ ଛୋଟ କଣ୍ଟ୍ରାକ୍ଟର କାର୍ଯ୍ୟ କରିପାରୁଥିଲେ, ଏବେ କିନ୍ତୁ ବଡ
ବଡ ଏଜେନ୍ସି ମାନେ କାମ କରୁଛନ୍ତି, ଛୋଟ।